ହ୍ୟାଲୋ ଗାଇସ୍, ଏବେ ହେଇଗଲାନି ସନ୍ଧ୍ୟା ଟାଇମ୍। ଆଜି ହେଉଛି ଜାନୁଆରୀ 26 ତାରିଖ, ସାଧାରଣତନ୍ତ୍ର ଦିବସ। ତ ଆଜି ଆମ ଘର ପାଖରେ ଯୁସୁରରେ ପାର୍ଟି ଚାଲିଛି।
ସ୍ୱାଧୀନତା ଦିବସ ନା ସ୍ୱାଧୀନତା
ତ ଆମର ଦେଖିପାରୁଥିବେ, ଆଜି କାମ ହିଁ କାମ। ଇତିମଧ୍ୟରେ ଆମର ଚା ସରିଗଲାନି, କାହିଁକିନା ମୁଁ ଟିକେ ଭିଡ଼ିଓ କରିତେ ଲେଟ୍ କରିଦେନି।
ଆମର ତ ସବୁଦିନ ଚା ହୁଏ।
ହଁ, ତ ମୁଁ ଟିକେ ଭୁଲିଥିନି ରାଜା।
ଟିକେ ବ୍ରେକ୍ ମାନେ ଉଠୁକା କଣ୍ଟିନ୍ୟୁ ହଉଛି ଡ୍ୟୁ ଟୁ କୋଚ୍ ମାମୁଁ ଆସୁଛନ୍ତି ବୋଲି।
ହଁ, ତ ଦେଖିପାରୁଥିବେ।
କୋବି ବେଶୀ ଦବନି, ନହେଲେ ହଉଛି ଖାଲି କୋବି କୋବି ହିଁ ଲାଗିବ।
ଖାଲି କମିକି ଦେବୁ।
ଫାଣେ ଦବ।
ହଁ, ଖାଲି ପିଆଜ ଅନୁସାରେ ଦେଖିବ।
ଏ ରାଣୀ ବେ।
ଆଚ୍ଛା।
ନିଝୁମ ରାତିର ସହରରେ, ହୃଦୟର ଶୂନ୍ୟ ପଥରେ।
ଗୁଡ଼ଟା।
ବେ, ପିଆଜ କାଟିନେ କାନ୍ତେ ହୁଏ ନା କିଆ? ରାଜା, କାଟିଦେ ପିଆଜ।
ମୁଁ ନାଇଁ କାଟିବିନି। ନିଅ, ଅଟା ଇଏ କର, ମତେ ଆଣ ଟିକେ ଜଲ୍ଦି।
ପିଆଜ ଛୁରୀର କାଟିନା, ଆହୁରି ମୁଁ ବଢିଆ କାଟେ।
ତ ପଛର ଷ୍ଟେକ୍ ହଉଛି ମାଲ ହଉଛି ପୁରା ଭର୍ତ୍ତି ହେଇକି ଅଛି।
6ଟା ହେଇଗଲାଣି, ମୁଁ ପଳେଇଯିବି।
ହଁ, 6ଟା ବେଳେ କିସ?
ଫୋନ ନଗଲୁନି।
କହ ଦେଇ, 6ଟା ବେଳେ କିସ?
ଫୋନ ନଗଲୁନି ପଇସା।
ଏ ବାଲିଆପାଳ ଗଲେ ମୁଁ ଆସୁ।
ତ ଯେହେତୁ 6ଟା ହେଇଗଲାଣି,
ଦରକାର ଅଛି ବୋଲି ଆମେ।
ପକା ହଉଛି। ଏ ଆମର କାକା ରୋଷେଇଆ, ତମେ ତ ଜାଣିଥିବ, ଭିଡ଼ିଓ ଦେଖିଥିବ ମାନେ ନିହାତି ଭାବରେ ଜାଣିଥିବ, କାକା ତ ନମ୍ବର 1 ରୋଷେଇଆ।
ମୁଁ ତାହେଲେ ପଳେଇନି।
ଥିବ ତ ଜାଣିଥିବ, ନହେଲେ ଜାଣିବନି।
ହଁ।
ତୁମେ ଆଉ କେତେ?
ରୁହ, ମୁଁ ଟିକେ ଖାଲି ଆଗି ଯାଏ।
ଯଦି ଜାଣିନାହାନ୍ତି ତାହେଲେ ଗୁଟୁ କରିକି ଭିଡ଼ିଓ।
ମୁଁ ତାହେଲେ ବାଲିଆପାଳ ଟିକେ ଆସେ।
ପ୍ରଥମରୁ ଦେଖନ୍ତୁ।
ପାନ କେକେ ନେବି ଯଦି ନ ଯାଇ ହେଲା ଆଜି।
ହଁ, ମୁଁ ତ ସେଇ କଥା କହୁଛି, ବାଲିଆପାଳ ତାହେଲେ ଆସେ କା ହଉଛି କାଲିକି ଯିବା କାଳେ ଆଉ।
ଏ ଛୁଆ, ମତେ ଆଉ ପନିକି ଦେ ତ।
ପଇସା ଦିଅ, କେତେ ପଇସା କେଠି କିସ କେତେ?
ତ ଇତିମଧ୍ୟରେ ଆମର
ପଇସା କେତେ ଟଙ୍କା?
ପ୍ରଧାନ ରୋଷେଇ।
ତେଲ ପକେଇବିନି?
ଆମର ରୁଟି ମଧ୍ୟ ଦେଖିପାରୁଥିବେ, ପୁରା ଗୁଲ ଗୁଲ ସୁପର ହିଟ୍ ବ୍ୟୁଟିଫୁଲ, ଗୁଲ ଗୁଲ ସୁପର ହିଟ୍ ବ୍ୟୁଟିଫୁଲ। ତ ମୁଁ ତ କବି ହେଇଗଲି।
ପଟକୁ ଯାଇଲା ଗାଡି ତ କାକା ଗାଡି ଟାଣିକି ନେଲା।
ହଁ, ତାହେଲେ ତେଲ ହଉଛି 100 ଟଙ୍କା ପକେଇବି। ରିଜର୍ଭ ପଡ଼ିଯିବ ନା?
ତ ଦେଖିପାରୁଥିବେ, ପୁରା ରୁଟି ଷ୍ଟାଇଲରେ ରୁଟିଟା ଆମର। ଏଟା ରୁଟି ହବ ନା ଇଏ ହବ?
ଠିକ ଦେଖୁଛି ତେଲ।
ବା ସେଟା ଜଡ଼ିଛି।
ବେ ନା, ତାକେ ଏତେ ଛୁଟିଆ ଛୁଟିଆ ହେଇଛି।
ନା, ରୁଟି ଅଛି।
ନେଇଗଲି 100 ଟଙ୍କା।
ହୋଟେଲର।
ହୋଟେଲ ରୁଟିର ପାଇଁ।
ଆଉ 70 ଟଙ୍କା ତେଲ ପକେଇ ଆଣିବି।
ଆସେ ହୋଟେଲ।
ତେଲ ପକେଇବୁନି ଆଜି ହେଲା।
ପକେଇବିନି ତେଲ? ହଉ।
ଆଉ ପନିକି ଦେ ମାମା।
ସକାଳୁ କେତେ ଟଙ୍କା ତେଲ ପକେଇଥିଲ କି?
100 ଟଙ୍କା।
100 ଟଙ୍କା ତେଲ ପକେଇଛ, ଦିକି ଯିବା ଦରିଆ ପାଖକୁ ଯିବ।
ଦେଖ ତ, ଆମର ଅଟା କେତେ ଆସେ, ପୁରା ହାଣ୍ଡି ଫୁଲ ନା ଏଟା କିସ?
ହଁ, ମୁଁ 30
ପୁରା ବାଲ୍ଟି ଫୁଲ, ପୁରା ବାଲ୍ଟି ଫୁଲ ହେଇକି ଅଟା ଆସେ। ଆମର ଲୋକ ସଂଖ୍ୟା ମୁଁ କେତେବେଳେ ଗୋଟେ ନିହାତି କେତେବେଳେ ଗୋଟେ ଭିଡ଼ିଓ କରିମି, ଆମର କିଏ କେତେ କେତେ ଲୋକ ଆଉ କିଏ କ'ଣ କରେ। ନିହାତି ଫ୍ୟାମିଲି ମେମ୍ବର ନେଇକି ଭିଡ଼ିଓ ଆସିବ। ଯଦି ଚ୍ୟାନେଲରେ ରହିବେ ତ ନିହାତି ଭାବରେ ଦେଖିପାରିବେ। ତ ନିହାତି ଭାବରେ ଚ୍ୟାନେଲରେ ରୁହନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ ଟିପି ପକାନ୍ତୁ, ମାରି ପକାନ୍ତୁ, କିସ ସେଇଟା ଠୁକି ପକାନ୍ତୁ।
ଭାଇ ଦବ ମାନେ 100 ଟଙ୍କା।
ତ ଆମର ଯୋଉ ପକୁଡ଼ିଟା ହବ, ସେଥିରେ ଆମର ବନ୍ଧାକୋବି ପଡ଼ିବ।
କମ ଦବୁ।
ହଁ।
ଖାଲି ବନ୍ଧାକୋବି ଦେଖିବେ ନା ବଢିଆ হবে।
ଏତିକି ଦି, ଏତିକି।
ବେ, ମଞ୍ଚୁରିଆନ କରିଦେଇଥିଲା ରାଣୀ, ସେଇନ ଇଏ ଥିଲା ନା, ର ସେଇନୁ ଟିକେ ମଞ୍ଚୁରିଆନ କାଟିଦବା। ମୁଁ କଳାକାର।
ଏତିକି ଦିଏ।
ବା ଏଇ ରାଜୁ ଭାଇର 100 ଟଙ୍କା ଦେଇଥାନ୍ତା।
କେତେଟା ଟିକେ ଦେ।
ହଁ, ସେଇ 100 ଟଙ୍କାଟା ଦେଇଦେନି ତୁମକୁ।
5ଟା 58, 6ଟା ହେଇଛି।
ଏ ରାଜୁ ଭାଇ।
6ଟା ହେଇଗଲାଣି।
ଆହୁରି 2 ମିନିଟ୍।
2 ମିନିଟ୍ ହବନି।
ଏମିତି ଦିନ କାଟି।
ସେଇଥିପାଇଁ ଆସୁନଥିଲି ହେଲା।
କିସ କଥା?
2 ମିନିଟ୍ ଆଉ ଟିକେ ଅଛି।
ସେଟା ଆଣି ଅନ୍ଧାର କରନା।
ତ ଗାଇସ୍, ଏବେ ଆମର ସବୁ କିଛି ପ୍ରିପାରେସନ୍ ସରିଗଲାଣି। ଏଇଟା ଆମର ମୁଁ କରୁଛି ମଞ୍ଚୁରିଆନ, ତାପରେ ଏପଟେ କାକି କରୁଛନ୍ତି, ଆମର କାକି ଗୁଳିଛନ୍ତି, କିସ ଗୁଳିଛନ୍ତି। ଏଟା ଆମର ପକୁଡ଼ି ହବ, ୟେଲୋ ପକୁଡ଼ି। ମୁଁ ଏଇଟା କାଢ଼ି ଆଣି ଏଟାରେ ରହିକି କିଛି କାମ ନାହିଁ, ତାକୁ ଫେର ଧୋଇତେ ହେବ, ଡବଲ କାମ। ଆମର ଇଏ ତେଲ ମଧ୍ୟ ଢାଳା ସରିଗଲାଣି, ତେଲ ଗରମ ପାଇଁ ଦିଆହେଇଛି।
ଏଇଟା ପକେଇଦେଲ।
ତେଲ ମୁଁ ହାତ କରିବି।
ତ ଆମର ଏପଟେ ଦେଖିବ, ରାଜା ବାବୁ ନାଚୁଛନ୍ତି ଜୁସୁ ରୁମରେ। ଦେଖିବା, ଗୋଟେ ଛାପ ଖାଲି ଛାଣ ହେଇଯାଉ, କେରକମା କିସ ହଉଛି ଦେଖିନବା।
ଆଳୁଦମ ହେଇଛି ଦେଖୁନୁ।
ଆଳୁଦମ ହେଇଛି। ରାଜା, ଟିକେ ଏଇଟା ନାଡ଼ୁଲା। ହଁ, ଆଳୁଦମ ଆମର ରାତିରେ ଆଳୁଦମ। ଏପଟେ ହେଇଯିବ ପକୁଡ଼ି। ଆଳୁଦମ ପୁରା ରଙ୍ଗାରଙ୍ଗ ହେଇଛି। ଯାହାକୁ ଆଳୁଦମ ପସନ୍ଦ, ନିହାତି ଭାବରେ ଆମ ତାକୁ ଚାଲି ଆସ ଆଳୁ କିଲେ ନେଇକି।
ଆଳୁ ନେଇକି ମୁଁ କହିବ ଖାଇଛୁ।
ଆଉ ଖାଲି ଆଳୁ ହବନି। ତବେ ତେଲ ହାଲକା ଟିକେ ଗରମ ହେଇଗଲାନି, ଆଉ ଟିକେ ଗରମ ହେଲେ ଧପାସକି ଢାଳି ଦେବା ଆଉଛୁ।
ମାନକୁ ଟିକେ ପକା। ଗୋଳି ଗୋଳିକି ଠିକ କରିଦେଇଛି।
ହୁଁ।
ହେଇନା। ପେଟ ମାରିକି ହେଇନା। ତ ନାଚୁନୁ ତ ଭାଇ, ଭିଡ଼ିଓ କଲିଂ କରେ ନା।
ରାଜାକୁ ଦାସୀ ନାଗି ଅଛି ଖର ଖର ଟି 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 ଟି।
କଲର ନାହିଁ ତ?
ନା ପରା, କଲର ସେଦିନ ଆଇ ଖୋଲିଥିଲା, ସେ ମିଳିଲାନି ନା। ତ ଏପଟେ ରାନ୍ଧା ରାନ୍ଧି ଚାଲିଛି, ସେପଟେ ବି ସବୁ ଦେଖିବା। ଚାଲ ଦେଖିବା ଅଛି ଟିକେ ଦେନେ, ଏପଟେ ବି ଦେଖିବା। ଚାଲ ଚାଲ, ଏପଟେ ଦେଖିବା। ତ ଏପଟେ ଆମର ରାଣୀ ମ୍ୟାଡ଼ାମ। ଏଠି ରାଣୀ ଆମର ଟିଭି ଦେଖୁଛି, ଟିଭି ସିରିଏଲ ଦେଖୁଛି, ସିରିଏଲ ରାଣୀ। ଏପଟେ ବୁଢ଼ମା ବଇଛନ୍ତି, ଏପଟେ କାକି କାକା ବଇଛନ୍ତି।
କାକି କିଏ, କାକା କିଏ, ସେ ଚିହ୍ନି ପାରୁନି।
ହଁ, ତ ଚାଲନ୍ତୁ ସେପଟେ ଆଉ ଥରେ ଦେଖିବା, ସେପଟେ ଛାଣା ହେଇଗଲା ନା କିଛି, ଚାଲ ଦେଖିବା। ହେଇଗଲାଣି ଆଜ୍ଞା, ଛାଣା ହେଇଗଲାଣି। ଏ ପାଖରେ ଜୁସୁନ ଛାଣା ଇଏ ତେଲ ଉପରେ ମାରିପିଡ଼ିଗଲା, ଇଏ ତେଲ ଉପରେ ମାରିପିଡ଼ିଗଲା। ହଁ, ଦଉନା, ତେଲ ବେଶୀ ଅଛି, ବେଶୀ କାଟିଦିଅ। ଏଇ ପାଖ ଦିଆ, ଏଇ ପାଖ।
ଆଉ
ତ ତେଲ ପିଆଜ ଜୁସୁର ଉପରେ ଓଜନ ମାରପିଟ ହେଇଗଲା।
ଆଉ
ହଁ, ମାରପିଟ ହେଇପଡ଼ିଲା, ଦେଖିବା କିଏ ଜିତୁଛି। ଏବେ ମାତାଶ୍ରୀ ସପିଂରୁ ଫେରିଲେ। ମାତାଶ୍ରୀ କ'ଣ ଆଣିତେ ଯାଇଥିଲେ ସପିଂରେ? ତ ଦେଖିପାରୁଥିବେ, ଜୟ ଜଗନ୍ନାଥ ଡ୍ରେସ୍ ଏବଂ ଶାଢ଼ୀରୁ ଆସିଛି ବହୁତ କିଛି ଜିନିଷ। ତାର ଅନବକ୍ସିଂ ଯେତେବେଳେ ହେବ ନିହାତି ଭାବରେ ଦେଖେଇବେ ଆପଣମାନଙ୍କୁ। ସୋମବାର ଅଛି, ଖାଇବା ତିଆରି କରିକି ଆଉ କରିବା।
ହଁ, ବନାଇକି ତିଆରି ହେଇଥିଲା, ଅମ୍ବ ଦେଖାକୁ ଘର ଚାଲିଲାନି।
ତ ପୁରା ଦେଖିପାରୁଥିବେ, ସୁନ୍ଦର ପକୁଡ଼ି ପ୍ରସ୍ତୁତ ହେଇଗଲା।
ଛାଡ଼ା, ଠିକ ଅଛି। ହଁ, ହାଣ୍ଡୁ ଭିଡ଼ିଓ କଲ ହାଣ୍ଡୁ ଉଠୁ।
ତ ଏବେ ଦାସୀ ନାଗିବ ରାଜାକୁ। ଏବେ ହନୁମାନ ଆଇଛି। ରାଜା, ହନୁମାନ କିନ୍ତୁ କରେ ଟିକେ, ଇଏ ଆକ୍ସନ୍ କରିକି ଦେଖିଦେଲୁ। ରାଜା, ହନୁମାନ କିନ୍ତୁ ମୁହଁ ଫୁହଁ କରିକି ଇଏ କରେ।
ଭିଡ଼ିଓ କଲିଂ ହଉଛି ଭଲ କି ନା?
ହଁ, ଯେମିତି 1600 ଜାଗାରେ 1700 ଦେଖିବ। ତୁ ପୁରା ଭାଇରାଲ ହେଇଛୁ।
ବେଶୀ ଖରାପ ହବ।
ଦେଖ ଟିକେ।
ହବ।
ଟିକେ ଖରଖରିଆ।
ଗରମରେ ହେଇଯିବ। ଉଠା ଉଠା।
ଜାଗା ନା।
ପତଳା ହେଇଗଲା।
ନା, ଠିକ ଅଛି।
ପତଳା ହେଇଗଲା।
ଆଉ ଦେମି? ପାଣି ହେଇଗଲା।
ତ ଫାଇନାଲି ଆମର ଯାହା କିଛି ରୋଷେଇ ସରିଗଲାନି, ଖାଲି ଆଉ ଗୋଟେ ନୂଆ ଡିସ୍ ଗୋଟେ ହେଇଗଲା, ସେଟା ବାଇଗଣୀ।
ପଇସା କମ ନାଇଁ ତାର ପଇସା।
ପଇସା କେତେ ଦେଇଛ? 50।
ଟିକେ ଟିକେ।
ନା, ଆମର 50
ତ ଦେଖିପାରୁଥିବେ, ଆମର ଏଠି ଏବେ ପ୍ରିପାରେସନ୍ ହେଉଛି ବାଇଗଣୀ, ଦେଶୀ ବାଇଗଣୀ, ଖରାପ କେହି ଦୋକାନ ଭଳିଆ ଇଏ କରିବନି। ଏଇଟା ବାଇଗଣ, this is better. ତାପରେ ଏଇଟା ଆମର ସାଧା ଉପରେ ଗୋଟେ ମଞ୍ଚୁରିଆନ୍ କରିଦେଇଥିଲେ। ଦେଖିପାରୁଥିବେ, ମଞ୍ଚୁରିଆନ୍, ଲଙ୍ଗା ମଞ୍ଚୁରିଆନ୍ ହେଇଛି।
ଛୁଆ ବେଲା।
ରାଣୀ ସୁକୁ ସୁକୁ କରୁଛି।
ବେଲା ଦେ ବାଇଗଣ।
ବିଜୁଆ ଖାଇ ଦଉଛି, ପାଟି ପକଉଛି।
ଧୂଆଁ ବାଟ ଦେଖ।
ଆଉ
ସେ ଦିଟା ଖାଇବି।
ଏଇନା ରଖିନି।
ପୁରା ମୋର ଫଟ ଫଟ ହେଇଯାଉଛି ନାଇଁ?
ନା।
ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଆଇଟମ୍। ଇଆଡ଼େ ପକୁଡ଼ି ପୁରା ପୁରା ଇଏ ଦେହରେ ପୁତାଇ।
ସେଇଟାର ନାଗିଲାନି ବେସନ ବୋଲି। ଆଉ ନା, ଆଉ
ହଁ, ତବେ ରାଣୀ ଅଙ୍କା ଖାଇଦେଇଛ। କିସଲା କିସଲା ବାଇଗଣୀ ହେଇଗଲା ନାହିଁ? ତ ବାଇଗଣୀ ଏବେ ଉହ୍ଲା ହବ ଆମର।
ଛାଡ଼, ଛାଡ଼।
ଛାଡ଼ ଛାଡ଼।
ତୁମେ ଭଲ ଛାଡ଼ୁଥିଲ, ଛାଡ଼, ପଟ ପଟ ଛାଡ଼ିଗଲା।
ତ ଏବେ ବାଇଗଣୀ ଛାଡ଼ିବା। ଆପଣମାନେ ବି ଦୁଇ ତିନିଟା ବାଇଗଣୀ ଛାଡ଼ନ୍ତୁ ଏମିତି। ଦେଖନ୍ତୁ, ମୁଁ କେତେ ବଢ଼ିଆ ରକମ ଏମିତି ଏମିତି କରିଦେଉଛି।
ତୁମେ ଛାଡ଼ୁଛ ଭଲ।
ତାପରେ ଏମିତି ଟିକେ ହଲେଇ ଦେଇକି ଏମିତି କରିଦେବ, ତ ଏମିତି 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 ନେବ।
ମତେ ପୁଛି ଦେ, ନହେଲେ ପଡ଼ିବନି।
ଦେଖିପାରୁଥିବେ ମୁଁ କେତେ ବଢ଼ିଆ ବାଇଗଣ ଛାଡ଼ୁଛି। ଯଦି ଆପଣମାନେ କେବେ